Hello friends, hi, good morning. ଆଉ ଅବିକା ଟାଇମ୍ ହେଲାଣି 10:30। ତ ମୋର ରୋଷେଇବାସ ସାରିକି ପୂଜା ବି ସାରି ସାରିଲାଣି, ଆଉ ପୁଅମାନେ ଖାଇକି କଲେଜ ବି ପଳେଇଲେଣି। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ମୋ ପୂଜା ବି ସରିଯାଇଛି। ତ ଏବେ ମୁଁ ଖାଇକି ରେଡ଼ି ହେବି କଲେଜ ପାଇଁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ମୋ ପୂଜା ରେଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମ ଡିପାର୍ଟମେଣ୍ଟ ସେକେଣ୍ଡ ଇୟର୍ ପିଲାଙ୍କ କ୍ଲାସ୍ ଚାଲିଛି। ତ ଏବେ ଆମର କ୍ଲାସ୍ ହେବ, ତ ଆମେ ଏଠି ୱେଟ୍ କରି ସବୁ। ହାଇ କର, ହାଇ କର, ହାଇ କର। କ'ଣ ପଚାରିବ?
ନାଇଁ, ଆଉ କିଛି ପଚାରିବିନି।
ତ ଏଇଟା ହେଉଛି ଇକୋନୋମିକ୍ସ ଡିପାର୍ଟମେଣ୍ଟଟା। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ଜଷ୍ଟ କଲେଜରୁ ଆସିଲି। ତ ଏବେ ଟାଇମ୍ 1:30 ହେଇଗଲାଣି। ତ ମୁଁ ଭାବୁଛି ଆଜି ଆପଣମାନଙ୍କୁ ଗୋଟେ ଜାଗାକୁ ବୁଲେଇ ନେବି। ତ ପରେ ମୁଁ ଯାଇକି ସେୟାର କରୁଛି ଆପଣଙ୍କ ସହିତ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଅବିକା ଟାଇମ୍ ହେଲାଣି 7:30। ଆଉ ମୁଁ ଆଜି ଗୋଟେ ଆଡ଼େ ଯିବା ପାଇଁ ଭାବୁଥିଲି, କିନ୍ତୁ ଯାଇପାରିଲୁନି। ଆଉ ଆମ ବାବୁ ବି ଆଜି ଭୁବନେଶ୍ୱର ଯିବେ, ଅଫିସ୍ କାମରେ ଭୁବନେଶ୍ୱର ଯିବେ। ଏବେ ରାତି 10:30 ବେଳକୁ ବସ୍ ଅଛି, ତ ସେଇଠି ଯିବେ। ଆଉ କହିଥିଲି ଯିବା ପାଇଁ, ତ ତାଙ୍କର ଅଫିସିଆଲ କାମ ହେତୁ ଟିକେ ଯାଇପାରିଲୁନୁ। ତ
ବର୍ଷା ଏପଟୁ ଆଇବ ନା ସେପଟୁ ଆଇବ?
ବସ୍ ଏପଟେ ଆସିଲେ ବୁଲିକି ଆସିବ ନା ସେପଟେ ଯିବେ ନା ବୁଲିକି ଆସିବ?
ନାଇଁ ଆଜ୍ଞା, ସେପଟେ ଗଲେ ଆମେ ସେପଟେ ଯାଇ ବସି ପଡ଼ିବୁ।
ନାଇଁ, ସିଆଡ଼ୁ ଷ୍ଟାଣ୍ଡରୁ ଆସିବ, ଏପଟେ ବୁଲିକି ଆସିଯିବ ନା ଆଉ ଆମେ।
ଆଜ୍ଞା।
ଆମେ ଏଇଠି ଠିଆ ହେଇଛୁ।
ଟିକେଟଟା ଧରିଛନ୍ତି ତ?
ହଁ।
ତମର କେତେ ନେଲେ ଟିକେଟ ପଇସା?
300। ଏଇଠୁ କଟକ ଆଉ 50 ଟଙ୍କା ଅଧିକ। ଆପଣ 2ଟା 700 ନେଇଥିବେ।
ହଁ, 700 ନେଇଛନ୍ତି ପରା।
ହଁ, ସେଟା ମୁଁ ତ ଆଣିଦେଲି ଟିକେଟ ଆଉ।
ସିଏ କହିଲି, ଆମେ ଯୋଉ ପରଦିନ ଆସିଥିଲୁ, ନେଇଥିଲା କମ୍ ପଇସା।
550।
550।
ଭଲରେ ଯିବେ।
ଏଇ ପୁଅ ଆଇଥିଲେ, ଆମେ ତାଙ୍କରି ଗାଡ଼ିରେ ଆଇଥିଲେ।
ତ ଫ୍ରେଣ୍ଡ, ଗାଡ଼ି ଆସିଗଲା, ତ ସେମାନେ ଦେବେ, ଏବେ ଚଢ଼ିବେ। ଆଉ ଏଇଟା ଆମ ସାର୍ଙ୍କ ବାପା ମା। ଆଉ ଆମ ବାବୁ ତ ସେଠି ବ୍ୟାଗ୍, ଭିଆଇପି ବ୍ୟାଗ୍ଟା ପଛପଟେ ଓହ୍ଲେଇକି ଛିଡ଼ା ହେଇଛନ୍ତି। ତ ଦେଖିପାରୁଥିବେ ଗୋପୀନାଥ କଟକ ବସଟା। ତ ଗଲେ ସେମାନେ ଏବେ, ଆଉ ସେ ବାପାମାନେ ଯିବେ କଟକ, ଆଉ ଇଏ ଯିବେ ଭୁବନେଶ୍ୱର। ତ ଆଉ ଚାଲ ଆଉ। ତ ପଳେଇଲେ ଆଉ। ତ ଆଜି ଆମେ ତିନି ଜଣ ହିଁ ଘରେ ଅଛୁ। କାଲି ମୋ ସାନ ଭଉଣୀ ଆସିବ। ତ ଏବେ ଯାଉଛୁ ଆମେ କଲେଜକୁ, ଚାଲନ୍ତୁ ଦେଖିବା। ତ ସେଇଟା ଯେଉଁ ଲାଇଟ୍ ଜଳୁଛି, ଲିଚୁ ଗୁଡ଼ାକ, ସେଇଟା ହେଉଛି କଲ୍ୟାଣ ମଣ୍ଡପଟା, ଶକୁନ୍ତଳା କଲ୍ୟାଣ ମଣ୍ଡପ। ଆଉ ଏଇଠି ଗୋଟେ ଆମର ଏଟିଏମ୍ଟା ଅଛି। ଆଉ ସବୁ ଦେଖିପାରୁଥିବେ ଏପଟେ ଏଇଟା ଆମ କଲେଜ ଗେଟ୍। ଆଉ ଏଇଠି ଆମର କଲେଜ ବୋର୍ଡ଼ଟା ମରା ହେଇଛି, ଦେଖିପାରୁଥିବେ। ତ ଆଉ ଗେଟ୍ଟା ତ ଜମାରୁ ଦେଖାଯାଉନି, ସେଇଠି ଅନ୍ଧାର ହେଉଛି। ଆଉ ତ ଆମେ ଚାଲିଲୁ। ମୁଁ କ୍ୱାର୍ଟରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ତ ଷ୍ଟେଜ୍ ପାଖକୁ ହେଇଛୁ ଆମେ ଏବେ। ତ ପୁରା ଆଲୁଅ। ସବୁ ସୁନସାନ। ଏଇଟା ଗେଟ୍ ବନ୍ଦ କରିଦିଅ ରେ। ହଁ, ଥାଉ, ହଁ। ତ ଏଇଟା ବଗିଚା ମ୍ୟାଡ଼ାମଙ୍କ।
ଚାଲ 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 ଚାଲ। ତ ଫାଇନାଲି ଆମେ ପହଞ୍ଚିଗଲୁ ଆମ ରୁମ୍ରେ। ଆଉ ସବୁ ଅବସ୍ଥା ହେଇକି ପଡ଼ିଛି। କାଲି ରୋଷେଇ ହେବ ମୋର ପଣସ ତରକାରୀ। ଆଉ ମୁଁ ରୋଷେଇ ଘର ବି ପୁରା ସଫା କରିଦେଇଛି। ତ କାଲି ସକାଳୁ ଉଠିଲେ ଶୀଘ୍ର ରୋଷେଇବାସ କରାଯିବ। ତ ରାତିରେ ମୋର ସବୁ କାମ ସରିଥାଏ, ତ କାମ ବି ସରିଯାଇଛି। ତ ବାସ୍ ଏବେ ଶୋଇପଡ଼ିବା। ଆଉ ଝରକା ତ କଲର୍ ମାରା ଚାଲିଥିଲା, ତ ମଶାରୀଟା କାଢ଼ି ଦିଆଯାଇଛି, ତ ଏବେ ଟାଣିବି। ତ ଆଜି ସେମିତି କିଛି ଖାସ୍ ଭିଡ଼ିଓ ଦେଇନି, ତ ସେଥିପାଇଁ ମୁଁ ଆଉ କିଛି କହିପାରୁନି। ତ ଦେଖିବା କାଲି କ'ଣ ହେଉଛି। ଆଉ ଗୁଡ଼୍ ନାଇଟ୍। ଆଉ ଆଜିର ଭିଡ଼ିଓ ଆପଣଙ୍କୁ ସେମିତି କିଛି ମାନେ ଆଜି ତ ଦେଇନି, ତ ଭଲ ଲାଗିଲେ ନିହାତି ଲାଇକ୍ କରିବେ। କିଛି ଦେଇନି ତ ଭଲ ଲାଗିବାର ବି କିଛି କଥା ନାହିଁ। ତ ଆପଣମାନଙ୍କର ଇଚ୍ଛା, ଚାହିଁଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କର ଜଲ୍ଦି ପହଞ୍ଚିବ। Good night, bye bye, love you all.